ସେଦିନ ଡକ୍ଟର କହୁଥିଲେ, ଯଦି ଗୋଟିଏ ସ୍ତ୍ରୀର ଗର୍ଭରେ ଦୁଇଥର ଭ୍ରୂଣ ରୋପଣ କରାଯାଏ, ତାହେଲେ ସେ ଜୀବନରେ କେବେ ବି ମା ହେଇପାରିବେନି। ଆରେ, ଈଶ୍ୱରଙ୍କ ଇଚ୍ଛାରେ ଜଣେ ତ ବନ୍ଧ୍ୟା ପାଲଟିଗଲା। ମୁଁ କାହିଁକି ମୋ ଇଚ୍ଛା ପୂରଣ କରିବାକୁ ତୋ ମାତୃତ୍ୱକୁ ମୁଁ ବଞ୍ଚିତ କରିବି? କାହିଁକି ବଞ୍ଚିତ କରିବି ତୋତେ?
ଆପଣ ଗୋଟେ କଥା
ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି?
ହଁ, ପଚାର ସତ୍ୟା।
ଆପଣ ମତେ ଗୋଟେ କଥା କହିବେ?
ହଁ, କହ।
ବାବୁଆଣୀକୁ ଆପଣ କେତେ ଭଲ ପାଆନ୍ତି?
ପ୍ରକାଶ କରିବାକୁ ଶବ୍ଦ ସୃଷ୍ଟି ହେଇନି।
ବାବୁଆଣୀକୁ ଛାଡ଼ି ଆଉ କାହାକୁ ମ୍ୟାରେଜ କଲେ ଆପଣ କଣ ଖୁସି ହେବେ ବାବୁ?
ଜୀବନ୍ତ ମଣିଷ ନୃତ୍ୟ କରେ, ମଣିଷ ବି ନାଚେ।
କଣ୍ଢେଇ ବି ନାଚେ।
ବର୍ଷ
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ।
ତାହେଲେ ଚାଲୁନାହାନ୍ତି ବାବୁ, ଡାଇଲଗ ତମର।
ଏତିକି ତ?
ହଁ।
ଓ ସରି, ଆଉ
ମୁଁ ପରିବର୍ତ୍ତନ କରିଦେବି।
ଜୀବନ୍ତ ମଣିଷ ନୃତ୍ୟ କରେ, କଣ୍ଢେଇ ବି ନାଚେ।
ଆଉ ଯଦି ଏକଥା ଜାଣିସାରିଲା ପରେ ବାବୁଆଣୀ ଆତ୍ମହତ୍ୟା କରିଦିଅନ୍ତି?
ତାହେଲେ କୋକେଇ ଥିବ ଗୋଟାଏ, ଶବ ଥିବ ଦିଟା। ଜୁଇ ଜଳିବ ଗୋଟାଏ, ଶବ ଜଳିବ ଦିଟା। ଗୋଟେ ତୋ ବାବୁଆଣୀର, ଆଉ ଗୋଟେ ତୋ ବାପୁର।
ବାବୁ, ଯଦି ଏତେ କଥା ଅଛି ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ମତେ ବାହା ହେଇଯାଉନାହାନ୍ତି।
ନାଇଁ ଏ ସତ୍ୟା, ଆରେ ତୁ କଣ ପାଗଳ ହେଇଯାଇଛୁ?
ନାଇଁ ବାବୁ, ମୁଁ ସବୁଦିନ ପାଇଁ କହୁନି, କେବଳ ଗୋଟେ ଦିନ ପାଇଁ। ଗୋଟେ ଦିନ ପାଇଁ ଆପଣ ମତେ ଆପଣଙ୍କ ସ୍ତ୍ରୀ କରିନଉନାହାନ୍ତି।
ଏ ସତ୍ୟା, ତୋ ମୁଣ୍ଡ ଖରାପ ହେଇଯାଇଛି।
ଠିକ ଅଛି ବାବୁ, ଗୋଟେ ଦିନ ପାଇଁ ନହେଲେ ନାହିଁ, ଗୋଟେ ରାତି ପାଇଁ ମତେ ଆପଣଙ୍କ ସ୍ତ୍ରୀ କରିଦିଅନ୍ତୁ ବାବୁ। ଆପଣଙ୍କୁ ସିନ୍ଦୁର ପିନ୍ଧେଇବାକୁ ପଡ଼ିବନି କି ଶଙ୍ଖା ଦେବାକୁ ପଡ଼ିବନି, ସବୁ ମୋ ପାଖରେ ଅଛି। ଆଉ ଯଦି ଆପଣ କହିବେ, ଏ ଶାଢ଼ୀଟାକୁ ଖୋଲିଦେଇ ମୁଁ ଗୋଟେ ନୂଆ ଦାମୀ ଶାଢ଼ୀଟେ ପିନ୍ଧିଦେବି।
ଓ stop it! Stop it!
ଠିକ ଅଛି ବାବୁ।
ଠିକ ଅଛି ବାବୁ, ଠିକ ଅଛି ବାବୁ, କହ।
ଠିକ ଅଛି ବାବୁ, ଗୋଟେ ଦିନ ପାଇଁ ନୁହଁ, ଗୋଟେ ରାତି ପାଇଁ ନୁହଁ, କେବଳ ସେତିକି ସମୟ ପାଇଁ ହେଇଯାଆନ୍ତୁ ଯେତିକି ମେଘରେ ଓଦା ହେଇଗଲା ପରେ ମାଟିରେ ମଞ୍ଜି ହେଇଯାଏ।
ଗୋଟାଏ ଦିନ।
ମୋ ଉପରେ ବିଶ୍ୱାସ ରଖନ୍ତୁ ବାବୁ, ଏ ଗରିବ ଘର ଟାଙ୍ଗରା ଭୂଇଁରେ ସେତିକି ସକ୍ଷମ ଅଛି, ସେ ସୁନାର ଫଳ ନିଶ୍ଚୟ ଫଳି ପାରିବ ବାବୁ, ନିଶ୍ଚୟ ଫଳି ପାରିବ।
ଅସମ୍ଭବ।
ଅସମ୍ଭବ? କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ସେମିତିରେ ଆପଣଙ୍କ ପାଖରେ ଆପଣଙ୍କ ସ୍ତ୍ରୀ ଥାଇବି ଅନ୍ୟ ଗୋଟେ ନାରୀର ଗର୍ଭରେ ଆପଣଙ୍କ ଭ୍ରୂଣ ଛାଡ଼ିବାଟା କଣ ଆପଣଙ୍କର ପାପ ନୁହଁ? ସେମିତିରେ ମୋ ସ୍ୱାମୀ ଥାଉ ଥାଉ ଆପଣ ଗୋଟେ ପରପୁରୁଷର ଭ୍ରୂଣକୁ ନିଜ ଗର୍ଭରେ ଧାରଣ କରିବା କଣ ମୋର ପାପ ନୁହଁ? ବାବୁ, ସେମିତିରେ ବି ଆପଣ ବାପା ହେବେ ଆଉ ମୁଁ ମା ହେବି, ଯାହା ଯେମିତି ହବା କଥା ସେମିତି ହବ ବାବୁ, ଏଥିରେ କ୍ଷତି କଣ ଅଛି?
ଆସୁଛି, ଆସୁଛି, ଆସୁଛି ସତ୍ୟା।
ଭୁଲ ବୁଲୁଛି। ଆପଣଙ୍କ ମାମୁଁ କହୁଥିଲେ ଆପଣଙ୍କ ମାର ଅପହୃତ ଆତ୍ମା ଏବେ ବି ଆପଣଙ୍କ ଘରେ ବସି କାନ୍ଦୁଛି। ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ। ନିଜ ସ୍ତ୍ରୀକୁ ଛାଡ଼ି ଆଉ ଗୋଟେ ସ୍ତ୍ରୀକୁ ମ୍ୟାରେଜ କରିବାକୁ ପଡ଼ିବ। ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ। ଏଠୁ ଆପଣ ଫେରିଯାଇ ଯେତେବେଳେ ବାବୁଆଣୀଙ୍କ ପାଖରେ ପହଞ୍ଚିବେ, ଆଉ ସେତେବେଳେ ବାବୁଆଣୀ ପଚାରିବେ ଯେ ସତ୍ୟ କୁଆଡ଼େ ଗଲା, ସେତେବେଳେ ଆପଣ ତାଙ୍କୁ କି ଉତ୍ତର ଦେବେ? ଚିନ୍ତା କରନ୍ତୁ ବାବୁ, ଭଲ ଭାବରେ ଚିନ୍ତା କରନ୍ତୁ। ବେଶୀ ଆଉ ଚିନ୍ତା କରନ୍ତୁନି ବାବୁ। ଆସନ୍ତୁ ବାବୁ, ମୋ ପାଖରେ ବସନ୍ତୁ, ସମୟ ନଷ୍ଟ କରନ୍ତୁନି।
ମୁଁ କବାଟ ଦେଇଛି।
ମୋ ସ୍ୱାମୀ ଘରେ ନାହାନ୍ତି, ମୋ ଶ୍ୱଶୁର ବି ବାହାରୁ କାମ କରିବାକୁ ଯାଇଛନ୍ତି। ଆସନ୍ତୁ ବାବୁ, ଆସନ୍ତୁ, ମୋ ପାଖରେ ବସନ୍ତୁ।
ର ର, ଆଗେ କବାଟ ଦେଇଦିଅ, କବାଟ ଦେଇଦିଅ।
ଆସନ୍ତୁ ବାବୁ, ମୋ ପାଖରେ ବସନ୍ତୁ।
ବଜା। ସେଇଠି ନୁହଁ, ରୋଲିଂଟା ଫ୍ଲୁଟ୍ ରୋଲିଂ।
ବାବୁ, ସମୟ ନଷ୍ଟ କରନ୍ତୁନି ବାବୁ। ମୋ ସ୍ୱାମୀ ଘରେ ନାହାନ୍ତି, ଶ୍ୱଶୁର ବି ବାହାରକୁ କାମରେ ଯାଇଛନ୍ତି। ଆପଣ ଏଠି ରୁହନ୍ତୁ ବାବୁ, ଏଠି ରୁହନ୍ତୁ।
ଗାଡ଼ି ହେଇକି ରହ।
ଏଇପଟେ
ଏଇଟା ବାଜିଲା ବେଳକୁ ତୁ ପଳେଇବ।
ଏଇପଟେ ରୁହନ୍ତୁ, ଏଇପଟେ, ଏଇ ଜାଗାରେ।
ହଁ, ଏଇ
ସତ୍ୟା, ଆଜି ଯାହା ଘଟିଲା ତୁ ଜାଣିଲୁ ଆଉ ମୁଁ ଜାଣିଲି, ଆଉ ଏ କଥାଟା ଯେମିତି ଗୀତା ନ ଜାଣେ। ଆସୁଛି, ଆସୁଛି ସତ୍ୟା।
ଏଇଠି ଛାଡ଼ିଦେ।
ସଫିଆ, ଏ ସଫିଆ, ସଫିଆ, ଆମ ଦୁଃଖର ଦିନ ସରିଗଲା ସଫିଆ, ଆମ ଦୁଃଖର ଦିନ ସରିଗଲା। ଏଣିକି ପ୍ରତି ମାସରେ ଘର ଭଡ଼ା ଦିଆଯିବ, ଆଉ ଆମର କିଛି ବି ଅସୁବିଧା ହବନି। ଘର ମାଲିକ ଟଙ୍କା ପାଇଁ ଆମକୁ ଆଉ ବେଜିତ କରିବନି। ଏ ସଫିଆ, ବାହାଘର ଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ତୋ ପାଇଁ ଖଣ୍ଡିଆଟିଏ ଶାଢ଼ୀଟିଏ ବି କରିନି। ଏବେ ପ୍ରତି ମାସରେ ମୁଁ ତୋ ପାଇଁ ନୂଆ ନୂଆ ଶାଢ଼ୀ ନିଶ୍ଚୟ ନେଇ ଆସିବି।
ଆହ, ଆଜି ଫୁଲ ନିଶାରେ ଅଛି ଆଉ।
ବାପା, ବାପା, ଆଜି ବହୁତ ଖୁସି ବାପା, ବହୁତ ଖୁସି। ଏଣିକି ତମକୁ କାମ କରିବାକୁ ଯିବାକୁ ପଡିବନି, ତମେ ଖାଇ ପିଇ ଘରେ ବସିବ। ମୁଁ ବଜାରରୁ ତମ ପାଇଁ ଗୋଟେ ଦୋଳି ନେଇ ଆସିବି,
ଖାଇ ପିଇ ସେ ଦୋଳିରେ ଖାଲି ଝୁଲିବ। ତୋର ସବୁଦିନିଆ ନିଶାଟା ଦେଖିଛି, ହେଲେ ଆଜିର ନିଶାଟା ଦେଖିନି।
ବାପା,
ଏ ବାସ୍କାକୁ ଟିକେ।
ନାଇଁ ବାପା, ମୁଁ ଓକିଲ ବାବୁ ମତେ ଫୋନ କରିଥିଲେ, ମୋ ଚାଲିକି ପୁଅ ଚାକିରି ପାଇବାଟା ନିଶ୍ଚୟ।
ଆଉ ହଁ, ଚାକିରି ପାଇଯିବୁ?
ମାସକୁ ଦରମା 60,000 ଟଙ୍କା।
60,000 ଟଙ୍କା?
ବାପା, ସବୁ ତମରି ଆଶୀର୍ବାଦ ବାପା, ସବୁ ତମରି ଆଶୀର୍ବାଦ।
ଆରେ ଆରେ, ମୋ ପାଇଁ କିଛି ନାହିଁ ରେ। ତୁ ବୋହୂକୁ କଣ କହିବୁ? ବୋହୂ ଯାଇ ପର ଘରେ ଚାକରାଣୀ କାମ କରି ତତେ ଆଣି ଟଙ୍କା ଦେଲା। ଯାହା ଧନ୍ୟବାଦ ଦବା କଥା ତୁ ବୋହୂକୁ ଦେ।
ବାପା, ତମ ବୋହୂକୁ ଧନ୍ୟବାଦ ଦେଲା ଭଳି ସାହସ ମୋର ନାହିଁ ବାପା। ମଣିଷ ସିନା ମଣିଷକୁ ସାହାଯ୍ୟ କରେ, ତାକୁ ଆଶୀର୍ବାଦ କରେ, ହେଲେ ଠାକୁରାଣୀ କେହି କଣ ଆଶୀର୍ବାଦ କରନ୍ତି? ତାଙ୍କ ପାଦ ତଳେ ଆଣ୍ଠୁ ମାଡ଼ି ସେ ତାକୁ ପ୍ରଣାମ କରନ୍ତି।
ଉଠା,
ଏ ଭାଇ,
ଉଠା ତାକୁ।
ଏ ଭାଇ, ଦେଖିଲୁ ଦେଖିଲୁ, ଏ ଛୁଆଟା ଭଳିଆ କେମିତି ହଉଛି। ଏ ମା, ତାକୁ କ୍ଷମା କରିଦେ ମା। ଆରେ ତୁ ପୁରା ନାରୀ ସର୍ବସ୍ୱ।
ପ୍ଲିଜ ପ୍ଲିଜ ସତ୍ୟା, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଆରେ ମା, ଟିକେ ହସିଦେ। ଆରେ ମା, ଏ ମା, ଏ ମା, ଟିକେ ହସିଦେଲୁ ମା।
ଆରେ ମା ଟିକେ।
ଏ ବୁଢା ପୁଅଟା ଘରେ ଟିକେ ହସିଦେ ରେ ମା।
ବାପା, ବାପା, ସତ୍ୟା ହସିଲା ବାପା, ସତ୍ୟା।
ଆରେ ହସିବନି? ମୋ କଥା ଶୁଣିଲେ ମୋ ବୋହୂ ନିଶ୍ଚୟ ହସିବ।
ବାପା, ତମକୁ ଆଉ ଗୋଟେ ଖୁସି ଖବର ଦବାର ଅଛି।
ଖୁସି ଖବର ଦବୁ? ଦଉନୁ ଦେ, କଣ ଖୁସି ଖବର ଦବୁ ଦେ।
ଖୁବ୍ ଶୀଘ୍ର ତମେ ଜେଜେ ହବାକୁ ଯାଉଛ।
କଣ କହିଲୁ? କଣ କହିଲୁ? ମୁଁ ଜେଜେ ହେବାକୁ ଯାଉଛି? ଆରେ ଚନ୍ଦ୍ର, ଆରେ ମୁଁ ଜେଜେ ହେବାକୁ ଯାଉଛୁ, ତୁ ବାପା ହେବାକୁ ଯାଉଛୁ। ମୁଁ ଯାଉଛି, ଗାଁ ସାରା ସମସ୍ତଙ୍କୁ କହିବି ମୁଁ ଜେଜେ ହେବି, ମୁଁ ଜେଜେ ହେବି।
ମାରିଦେବି, ମାରିଦେବି ତୋତେ।
ମୋ ବୋଉ କଣ ପାଇଁ ମାରିବୁ? ମୁଁ ପଚାରୁଛି, ମୋ ବୋହୂ କଣ ପାଇଁ ମାରିବୁ?
ବାପା, ମୋର ଭୁଲ ହେଇଯାଇଛି, ମୋର ମନେ ନଥିଲା। ଆମ ଘର ତ ଟିଭି ନାହିଁ। ସେ ସାଇ ପଡ଼ିଶା ଘର ଟିଭିରେ ଗୋଟେ ନାଟକ ଦେଇଥିଲା। ନାଟକର ନାଁ ହଉଛି, ହଁ, ସ୍ୱାମୀମାନେ ସାବଧାନ। ସତ୍ୟାକୁ ସେ ନାଟକର ଗୋଟେ ଦୃଶ୍ୟ କହୁଥିଲି।
ଏ ମୁଁ ବୋଉ କହୁଛି, ବୋଉକୁ ଭୁଲ ମାର, ଭୁଲ ମାର କହୁଛି, ମୋ ବୋଉକୁ ଭୁଲ ମାର।
ନାଇଁ ବାପା, ମୁଁ ଆଜି କୋଉ ନାଟକର ଅଭିନୟ କଥା କହୁନି କି ଦୃଶ୍ୟ କଥା କହୁନି।
ଆଉ
ଯାହା କହୁଛି ସତ କହୁଛି।
ତମେ ଯାହା କହୁଛ ମିଛ କଥା କହୁଛ।
କଣ ମିଛ? ଆରେ କଣ ମିଛ? ବାହାଘର ତ 2 ବର୍ଷ ପୁରିଗଲାଣି, ନାତି କି ନାତୁଣୀଟିଏ ହବା କଥା। ଯଦି ଈଶ୍ୱରଙ୍କ କୃପାରୁ ନାତି କି ନାତୁଣୀଟିଏ ହଉଛି, ଆରେ ତୁ ତ ଖୁସି ହବା କଥା।
ବାପା, ତମକୁ କଣ କହି ବୁଝେଇବି, ମୁଁ ନିଜେ ବି କିଛି ବୁଝିପାରୁନି।
ତୁ କିଛି କହିବା ଦରକାର ନାହିଁ, ତୁ ଖାଲି ଖୁସି ହ।
ବାପା, ବାହାଘର 2 ବର୍ଷ ହେଇଗଲା ପରେ ବି ଆପଣଙ୍କ ପୁଅ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆରେ ଟିକିଏ ପୂର୍ବରୁ ତୁ ଯୋଉ ମତେ ଜେଜେ ହବା କଥାଟା କହୁଥିଲୁ, ଆରେ ସେ କଥାଟା କଣ ମୁଁ ବୁଝିଲେନି?
ସତ।
ଟିକିଏ ପୂର୍ବରୁ, ଟିକିଏ ପୂର୍ବରୁ କେତେ ଥର? ସମୟଟା ଯଦି ଗୋଟେ 30 ସେକେଣ୍ଡ ହେଲା ବଢ଼ିଯିବ ନା ନାଟକଟା ନା।
କଥାଟା ମତେ କହୁଥିଲୁ, ସେଇ କଥାଟା କଣ ମୁଁ ବୁଝିଲେନି?
ସେ କଥା ସତ। ମୁଁ ମା ହବାକୁ ଯାଉଛି।
ତାହେଲେ ମତେ ବୁଝି ନେବାକୁ ପଡ଼ିବ।
ଛୁଆଟା ତମ
ତାହେଲେ
ହଁ, କୁହ।
ଛୁଆଟା ତମ ପୁଅର ନୁହଁ ତ?
ହଁ, ଛୁଆଟା ତମ ପୁଅର।
ମୁଁ ମା ହବାକୁ ଯାଉଛି ଏ କଥା ସତ, ହେଲେ ଛୁଆଟା ତମ ପୁଅର ନୁହଁ।
ମାରିଦେବି, ମାରିଦେବି ତତେ। ଏ, ସ୍ୱାମୀ ଥାଉ ଥାଉ ପର ସହିତ ପର ସମ୍ପର୍କ କରିବୁ? ଚରିତ୍ରହୀନା ବେଶ୍ୟା।
ଚରିତ୍ରହୀନ? କିଏ ଚରିତ୍ରହୀନ? ମୁଁ? ଯଦି ମୁଁ ଚରିତ୍ରହୀନ, ତାହେଲେ ମତେ ଚରିତ୍ରହୀନ ସଜେଇଛି କିଏ? ତମେ, ତମେ ଚନ୍ଦ୍ର, ତମେ। କେବଳ ତମରି ପାଇଁ ମୁଁ ଆଜି ଚରିତ୍ରହୀନ ସଜି ଯାଇଛି। ଆରେ ଯେତେବେଳେ ଟିକେ ଦେଲ ଟିକେ
କହୁନୁ, ଜାଣିଛି।
କାଇଁ ସେତେବେଳେ ତ ପଚାରିଲନି।
ଧର୍ମପତ୍ନୀ।
ଏ ଟଙ୍କା ତମେ କୋଉଠୁ ଆଣିଲ? ଯେତେବେଳେ ଲକ୍ଷ ଟଙ୍କା ଆଣି ତମ ମୁହଁରେ ଅଜାଡ଼ିଥିଲି, ସେତେବେଳେ ପଚାରିଲନି, ଧର୍ମପତ୍ନୀ, ଟଙ୍କାଟା ତମେ କୋଉଠୁ ଆଣିଲ?
ଏ ଚନ୍ଦ୍ର।
ଏ ଚନ୍ଦ୍ର, ଏ ଆରେ ଖୁଣ୍ଟଟା ପରି ଠିଆ ହେଇଛୁ କଣ? ବୋହୂ କଣ ପଚାରୁଛି, ତା କଥାର ଉତ୍ତର ଦଉନୁ। ଆରେ ଠିଆଟା ହେଇଛୁ କଣ? ଚନ୍ଦ୍ର ପୁଅରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ କଳା ପ୍ରଜାପତି ପରି, ଅତି ସତର୍କତାର ସହିତ ତାକୁ ଧରିବାକୁ ପଡ଼ିଥାଏ। ଯଦି ଦୁଇ ହାତ ପାପୁଲିରେ ତାକୁ ଜାବୁଡ଼ି ଧରୁ, ହୁଏତ ପ୍ରଜାପତିଟା ମରିଯାଇପାରେ। ଆଉ ଯଦି ଆସ୍ତେ ଆସ୍ତେ ଧରିବାକୁ ଚେଷ୍ଟା କରୁ, ହୁଏତ ପ୍ରଜାପତିଟା ଉଡ଼ି ଯାଇପାରେ। ଚନ୍ଦ୍ର ପୁଅରେ, ଆମ ହାତରୁ ପ୍ରଜାପତିଟା ଉଡ଼ିଗଲା, ଉଡ଼ିଗଲା।
ନାଇଁ ବାପା, ନାଇଁ। ବାପା, ପ୍ରଜାପତି କୁଆଡ଼େ ଉଡ଼ି ଯାଇନି ବାପା, ସେ ମୋ ପାଖରେ ଅଛି। ମୁଁ ତାକୁ ଏ ହାତ ମୁଠାରେ ତାକୁ ସବୁଦିନ ପାଇଁ ଜାବୁଡ଼ି ଧରିବି। ଏ ଚାଲ ଚାଲ କହୁଛି।
କୁଆଡ଼େ?
ମେଡିକାଲ, ତମ ଗର୍ଭ ନଷ୍ଟ କରିବାକୁ।
କାହିଁକି? ନା,
ହଁ, ଯିବ, ଏବେ ଯିବ ଆଉ ଯିବ, ଭଲରେ ନ ଗଲେ ମନ୍ଦରେ ଯିବ। ମୁଁ ତମ ସ୍ୱାମୀ ଚନ୍ଦ୍ର ମହାପାତ୍ର କହୁଛି ମାନେ ତମେ ଯିବ। ଏକ ଚାଲ।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ମୁଁ ଯଦି କହେ ଶଙ୍ଖା ସିନ୍ଦୁର ଏଇଠି ଓହ୍ଲେଇ ଦେଇ ମୁଁ ବିଧବା ହେବି, କଣ ବୋହୂ?
ସତ୍ୟା, ଏ
କଣ ବୋହୂ? ବୋହୂ ବୋହୂ ହଉଛ, ମରିଗଲ। ଏବଂ ଏ ସତୀ ଆଜି ସମସ୍ତଙ୍କ ପାଇଁ ମରିଯାଇଛି। ନିଅ, ନିଅ ଚନ୍ଦ୍ର ମହାପାତ୍ର, ରଖ ତମ ସ୍ୱାମିତ୍ୱର ବେଡ଼ି। ନିଅ ଚନ୍ଦ୍ର ମହାପାତ୍ର, ନିଅ ତମ ସ୍ୱାମିତ୍ୱର ବେଡ଼ି।
ବୋହୂ,
ସତ୍ୟା, ମୋ କଥା ଟିକେ ଶୁଣ। ସତ୍ୟା, ବାପା, ବାପା, ସତ୍ୟା ଚାଲିଗଲା ବାପା, ସତ୍ୟା ଚାଲିଗଲା, ତମେ ତ ବାଧ୍ୟ।
ଯାଉ ସେଇଟା, ଯାଉ ସେଇଟା, ସେଇଟା ଗୋଟେ କଳଙ୍କିନୀ। ଆରେ ଅଭାବରେ ପଡିଥିଲୁ ବୋଲି ତୋତେ ସେ ଟଙ୍କା ଦଉଥିଲା, ତା ବୋଲି ସେ ଅନ୍ୟକୁ ଦେହଦାନ କରିବ?
ବାପା, ସତ୍ୟା ବେଶୀ ଦୂରକୁ ଯାଇନି, ତମ ଅନ୍ୟାୟ ବାପା।
ଆରେ ସେଇଟା ତୋ ରକ୍ତର ନୁହଁ,
ସେ ଯଦି ମୋ ରକ୍ତର ନୁହଁ, ସେ ଆଉ କାହାର ହେଇପାରିବନି ବାପା।
ସେ ପାପ କରିଛି।
ପାପ ସିଏ କରିନି ବାପା, ପାପ ମୁଁ କରିଛି। ମୁଁ ତାକୁ ମୋ ସ୍ୱାମୀର ଅଧିକାର ବଞ୍ଚିତ କରିଛି, ମୁଁ ତାକୁ ସ୍ୱାମୀର ସୁଖରୁ ବଞ୍ଚିତ କରିଛି।
ଆରେ ଆରେ, ତୁ କାହିଁକି ଏମିତି ବିକଳ ହଉଛୁ କହିଲୁ?
ବାପା, ସେ ଆଉ ତାର ଛୁଆକୁ ଗର୍ଭରେ ଧରୁଛି ବୋଲି ମୁଁ ବିକଳ ହଉନି ବାପା। ମୁଁ ଏଇଥିପାଇଁ ବିକଳ ହଉଛି ଯେ ସିଏ ଯଦି ଛୁଆ ଜନ୍ମ କରେ ତାହେଲେ।
ତାହେଲେ
ଶୁଣ ବାପା,